ହେଉଛି 19 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡ଼ିସେମ୍ବର 19 ତାରିଖକୁ ଗୋଆ, ଡାମନ ଓ ଡିଉ ମୁକ୍ତି ଦିବସ ଭାବେ ଗୋଆ ମୁକ୍ତି ଦିବସ ପାଳନ କରାଯାଏ। ଏହା ଭାରତ ଗୋଆରେ ପାଳନ କରାଯାଏ। ଗୋଆକୁ ପର୍ତ୍ତୁଗୀଜ ଶାସନରୁ ମୁକ୍ତ କରିଥିବା ଭାରତୀୟ ସଶସ୍ତ୍ର ବାହିନୀର ସ୍ମୃତିରେ ଆଜିର ଦିନ ପାଳନ କରାଯାଏ। ଏହି ଦିନ ହିଁ ଭାରତ ୟୁରୋପୀୟ ଶାସନରୁ ସମ୍ପୂର୍ଣ୍ଣ ମୁକ୍ତ ହେଲା। ଗୋଆ 1961 ଡ଼ିସେମ୍ବର 19 ତାରିଖରେ ପ୍ରାୟ 450 ବର୍ଷର ପର୍ତ୍ତୁଗୀଜ ଶାସନରୁ ମୁକ୍ତ ହୋଇଥିଲା। ଭାରତରେ ଊନବିଂଶ ଶତାବ୍ଦୀରେ ସ୍ୱାଧୀନତା ପାଇଁ ଏହି ଆନ୍ଦୋଳନ ଗୋଆରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପକାଇଥିଲା। ଡ଼ିସେମ୍ବର 1ରୁ ଭାରତ ସରକାର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଥିଲେ, କିନ୍ତୁ ଏହା 36 ଘଣ୍ଟିଆ ସାମରିକ ଅପରେସନ ଭାବରେ ଡ଼ିସେମ୍ବର 18, 1961ରୁ ଆରମ୍ଭ ହୋଇ 1961ରେ ଶେଷ ହୋଇଥିଲା। ସେହିଭଳି 1919 ଡ଼ିସେମ୍ବର 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜଣେ ଭାରତୀୟ ଚଳଚ୍ଚିତ୍ର ଅଭିନେତା ଓମ୍ ପ୍ରକାଶ ଛିଦ୍ଦର। ସେ ହିନ୍ଦୀ ସିନେମାର ଜଣେ ଜଣାଶୁଣା ଚରିତ୍ର ଅଭିନେତା ଥିଲେ। ତାଙ୍କର ସବୁଠାରୁ ଜଣାଶୁଣା ଚଳଚ୍ଚିତ୍ରଗୁଡ଼ିକ ହେଉଛି ଗୋପୀ, ସାରାବି ଇତ୍ୟାଦି। ସେ ଭାରତ ଭୂଷଣ, ଶଶିକଳା ଇତ୍ୟାଦି ଭୂମିକାରେ ଅଭିନୟ କରିଥିଲେ। ସେ ଅନେକ କମେଡି ଫିଲ୍ମରେ ଅଭିନୟ ମଧ୍ୟ କରିଥିଲେ। ସେ ଥିଏଟର, ସଙ୍ଗୀତ ଏବଂ ଚଳଚ୍ଚିତ୍ର ଦ୍ୱାରା ପ୍ରକାଶ ଆକର୍ଷିତ ହୋଇଥିଲା। ସେ 12 ବର୍ଷ ବୟସରେ ଶାସ୍ତ୍ରୀୟ ସଙ୍ଗୀତରେ ଶିକ୍ଷା ଗ୍ରହଣ କରିବା ଆରମ୍ଭ କଲେ। ସେହିଭଳି 1927 ଡ଼ିସେମ୍ବର 19 ତାରିଖରେ ମୃତ୍ୟୁବରଣ କରିଥିଲେ ରାମପ୍ରସାଦ ବିସ୍ମିଲ। ସେ ଜଣେ ଭାରତୀୟ କବି, ଲେଖକ, ବୈପ୍ଳବିକ ତଥା ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଉର୍ଦ୍ଦୁ ଏବଂ ହିନ୍ଦୀ ଭାଷାଗୁଡ଼ିକ ଉପରେ ମଧ୍ୟ ତାଙ୍କର ଏକ ଭଲ ନିର୍ଦ୍ଦେଶ ଥିଲା। ସେ ମଧ୍ୟ ବହୁଭାଷୀ ଅନୁବାଦକ ଥିଲେ। ସେ ଆର୍ଯ୍ୟ ସମାଜ ସହିତ ଜଡ଼ିତ ଥିଲେ, ଯେଉଁଠାରେ ସେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଲିଖିତ ପୁସ୍ତକ ସତ୍ୟାର୍ଥ ପ୍ରକାଶଙ୍କଠାରୁ ପ୍ରେରଣା ପାଇଥିଲେ। ସେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ପ୍ରତିଷ୍ଠାତା ସଦସ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ। ସେହିଭଳି 1988 ଡ଼ିସେମ୍ବର 19 ତାରିଖରେ ମୃତ୍ୟୁବରଣ କରିଥିଲେ ଉମାଶଙ୍କର ଯୋଶୀ। ସେ ଜଣେ ଭାରତୀୟ କବି, ପଣ୍ଡିତ ତଥା ଲେଖକ ଥିଲେ, ଯାହା ଗୁଜୁରାଟୀ ସାହିତ୍ୟର ଅବଦାନ ପାଇଁ ଜଣାଶୁଣା ଥିଲା। ସେ ତାଙ୍କର ଅଧିକାଂଶ କାର୍ଯ୍ୟ ଗୁଜୁରାଟୀରେ ଲେଖିଥିଲେ। ଗୁଜୁରାଟୀ ସାହିତ୍ୟରେ ସେ ଜଣେ ଲେଖକ ଭାବରେ ପ୍ରଗତିଶୀଳ ସାହିତ୍ୟିକ ଆନ୍ଦୋଳନ ଆରମ୍ଭ କରିଥିଲେ। 1936 ମସିହାରେ ସେ ପ୍ରଗତିଶୀଳ ଲେଖକ ସଂଗଠନ ପ୍ରତିଷ୍ଠା କରିବାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେହିଭଳି 1927 ଡ଼ିସେମ୍ବର 19 ତାରିଖରେ ମୃତ୍ୟୁବରଣ କରିଥିଲେ ଆଶଫାକ ଉଲ୍ଲା ଖାନ। ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଭାରତୀୟ ସ୍ୱାଧୀନତା କାର୍ଯ୍ୟକର୍ତ୍ତା ତଥା ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ସେ ଜଣେ ସହ ପ୍ରତିଷ୍ଠାତା ଥିଲେ। ସେ ଭାରତର ସ୍ୱାଧୀନତା ପାଇଁ ଶହୀଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।